ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଦିନ 11ଟା ବେଳେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ସଂସଦ ଭବନ ପରିସରରେ ନାମାଙ୍କନ ଦାଖଲ ବେଳେ ଏନଡିଏର 160 ଜଣ ସାଂସଦ ଉପସ୍ଥିତ ରହିବେ ବୋଲି ସୂଚନା ମିଳୁଛି। 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯିବ। 20 ଜଣ ସମର୍ଥକ, 20 ଜଣ ପ୍ରସ୍ତାବକଙ୍କ ସହିତ 160 ଜଣ ସାଂସଦ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ। ପ୍ରଥମ ସେଟ୍ ନାମାଙ୍କନ ପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ପ୍ରସ୍ତାବକ ରହିବେ। କେନ୍ଦ୍ରମନ୍ତ୍ରୀ ଏବଂ ଏନଡିଏର ବରିଷ୍ଠ ନେତାମାନେ ଏହାପରେ ପ୍ରସ୍ତାବକ ରହିବେ। ଏହାପରେ ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ, ଯାହା ଗତକାଲିଠାରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିସାରିଥିଲା, କାରଣ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହୁଛି। ତେଣୁ ଆଜି ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ, ଯାହା ସୂଚନା ଦିନ 11ଟା ବେଳେ। ଆଉ କିଛି ସମୟ ପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ସଂସଦ ଭବନ ପରିସରରେ ନାମାଙ୍କନ ପତ୍ର ଦାଖଲ ବେଳେ ଏନଡିଏର 160 ଜଣ ସାଂସଦ ତାଙ୍କ ସହିତ ଉପସ୍ଥିତ ରହିବେ ବୋଲି ସୂଚନା ମିଳୁଛି। 4 ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରାଯିବ। 20 ଜଣ ସମର୍ଥକ, 20 ଜଣ ପ୍ରସ୍ତାବକଙ୍କ ସହିତ 160 ଜଣ ସାଂସଦ ତାଙ୍କ ସହିତ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦେନୀ। ସବନମ, ଯାହା ସୂଚନା, ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ସିପି ରାଧାକୃଷ୍ଣନ, କଣ ରହୁଛି ଅଧିକ ତଥ୍ୟ? ସଂସଦ ଭବନ ବାହାରେ ହଲଚଲ କଣ?
ଦେଖନ୍ତୁ, ଆଜି ସମସ୍ତ ସାଂସଦମାନେ ଉପସ୍ଥିତ ରହିବେ 11ଟା ବେଳେ ଏବଂ ତାପରେ 11ଟା ସମୟରେ ସିପି ରାଧାକୃଷ୍ଣନ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ୟାର ଯେଉଁ ପ୍ରକ୍ରିୟା ରହିଛି, ଏଠାରେ 20 ଜଣ ସମର୍ଥକ ଏବଂ 20 ଜଣ ପ୍ରସ୍ତାବକର ଆବଶ୍ୟକତା ରହିଛି। ଏବଂ ତା ସହିତ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ନାମାଙ୍କନରେ ଉପସ୍ଥିତ ରହିବେ ଏବଂ 160 ଜଣ ଟୋଟାଲ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ ଆଜି ସିପି ରାଧାକୃଷ୍ଣନ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତା ସହିତ ତାଙ୍କର ଯେଉଁ ମୁକାବିଲା ରହିବ, ସେ ଇଣ୍ଡିଆ ବ୍ଲକ ତରଫରୁ ବି ସୁନ୍ଦରନ ରେଡ୍ଡିଙ୍କ ସହିତ ତାଙ୍କର, ସୁଦର୍ଶନ ରେଡ୍ଡିଙ୍କ ସହିତ ତାଙ୍କର ଏହି ମୁକାବିଲା ରହିବ, ଯାହାର କି 9 ତାରିଖ ଦିନ ନିର୍ବାଚନ ହେବ। ନିର୍ବାଚନର ଫଳାଫଳ ସନ୍ଧ୍ୟା 5ଟା ବେଳେ ଡିକ୍ଲେୟାର କରାଯିବ ଗୋଟେ। ଏବଂ ଆସନ୍ତାକାଲି ଇଣ୍ଡିଆ ବ୍ଲକ ତରଫରୁ ମଧ୍ୟ ବି ସୁଦର୍ଶନ ରେଡ୍ଡି ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କ ସହିତ ମଧ୍ୟ ସମାନ ସଂଖ୍ୟାର ସାଂସଦମାନେ ଉପସ୍ଥିତ ରହିବେ। 20 ଜଣ ସମର୍ଥକ, 20 ଜଣ ପ୍ରସ୍ତାବକ ଉପସ୍ଥିତ ରହିବେ ଏବଂ ସେ ଆସନ୍ତାକାଲି 11ଟା ବେଳେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆଜି ସିପି ରାଧାକୃଷ୍ଣନ ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ, କାରଣ ସଂସଦ ଭବନ ବାହାରେ ହଲଚଲ ବର୍ତ୍ତମାନ ଆରମ୍ଭ ହୋଇଯିବଣି। ଆଉ ମାତ୍ର ଅଧଘଣ୍ଟାର ସମୟ ରହିଲା। ଦିନ 11ଟାରେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ, ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।